ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ନିର୍ବାଚନୀ ପ୍ରଚାର ପାଇଁ ହାତରେ ଆଉ 3 ଦିନ। ଏହା ପୂର୍ବରୁ ସମସ୍ତ ପ୍ରାର୍ଥୀ ଏବଂ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର ଜୋରଦାର କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। 12ଟି ୱାର୍ଡରେ 39 ଜଣ କାଉନସିଲ ପ୍ରାର୍ଥୀଙ୍କ ନିଜର ଭାଗ୍ୟ ପରୀକ୍ଷା ହେବ। ଆଜି ଭାଲୁପାଲିଠାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରଚାର କରିଛନ୍ତି। ଏପ୍ରିଲ 3 ତାରିଖରେ ହେବ ଅତାବିରା ଏନ୍ଏସି ନିର୍ବାଚନ।
ଚଳିତ ଥର ଆପଣ ଯେଉଁ ମାହୋଲ ଦେଖୁଛନ୍ତି, ଲୋକମାନେ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସପକ୍ଷରେ ଏବଂ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଦୃଢ଼ ସଂଗଠନ ଏବଂ ସେବା ପଛରେ ସମସ୍ତେ ଅଛନ୍ତି। 12କୁ 12 ସବୁ ୱାର୍ଡ଼ ଜିତିବ ଏବଂ ଆମର ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳର ବନମାଳୀ ବରିହା ଭଲ ଭୋଟ ବ୍ୟବଧାନରେ ଜିତିବେ। ମୁଦ୍ଦା କ'ଣ? ଲୋକଙ୍କ କାମ କରାହେଇଛି ଏ ଏନ୍ଏସିରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉଦ୍ୟମରେ, ନବୀନ ବାବୁଙ୍କ ଆଶୀର୍ବାଦରେ। ଆଉ ବକେୟା କାମ ମଧ୍ୟ ନିଶ୍ଚିତ ଭାବରେ ହେବ। ଇଏ ତ ଲୋକଙ୍କ ମୁହଁର କଥା, ସାଧାରଣ ଜନତାଙ୍କ କଥା ଏନ୍ଏସିର। ତେଣୁ ଏଠି ବିଜୁ ଜନତା ଦଳ ଏକପାଖିଆ ଜିତିବ।
ଆମେ ଦୃଢ଼ ଆଶାବାଦୀ, ଚଳିତ ଯେନ୍ ଅତାବିରା ଏନ୍ଏସି ନିର୍ବାଚନ ହେଉଛି, ଏଥିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ବାଜିମାତ କରବା। ଆମର ଅଧ୍ୟକ୍ଷ ପ୍ରାର୍ଥୀ ବନମାଳୀ ବରିହା ଏବଂ ବିଭିନ୍ନ ୱାର୍ଡ଼ରେ ଯେନ୍ ଆମର କାଉନସିଲର ପ୍ରାର୍ଥୀମାନେ ଦିଆହେଇছে, ସମସ୍ତେ ନିଶ୍ଚିତ ଭାବରେ 12ରୁ 12 ଜିତବା ଏନୁ ବିଜୁ ଜନତା ଦଳ ଏବଂ ଚେୟାରମ୍ୟାନ୍ ବି ଆମର କାଉନସିଲ ବି ଆମର।